ଛତିଶଗଡ଼ ସୁକମା ଏନକାଉଣ୍ଟରରେ 15 ଯବାନ ନିଖୋଜ। ନିଖୋଜ ଯବାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଗତକାଲି ହୋଇଥିବା ଏନକାଉଣ୍ଟରରେ 5 ଯବାନ ଶହୀଦ ହୋଇଥିବା ବେଳେ 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପ୍ରାୟ 30 ଜଣ ଯବାନ ଆହତ ହୋଇଛନ୍ତି। 23 ଜଣ ଆହତ ଯବାନଙ୍କୁ ବିଜାପୁର ହସ୍ପିଟାଲ ଓ 7 ଜଣଙ୍କୁ ରାୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ଛତିଶଗଡ଼ ସୁକମା ଆଣ୍ଟି ମାଓଇଷ୍ଟ ଅପରେସନ ବେଳେ ନକ୍ସଲ ପୋଲିସ ଗୁଳି ବିନିମୟ ହୋଇଥିଲା। ତରିମ ଅଞ୍ଚଳରେ ସିଆରପିଏଫ୍ କୋବ୍ରା ବାହିନୀ, ଡିଆରଜି ଓ ଏସଟିଏଫ୍ ବାହିନୀର ମିଳିତ ଅପରେସନ ବେଳେ ଯବାନଙ୍କ ଉପରକୁ ମାଓବାଦୀ ଗୁଳିମାଡ଼ କରିଥିଲେ। ପାଲଟା ଜବାବ ଦେଇଥିଲେ ମିଳିତ ବାହିନୀ। 3 ଘଣ୍ଟା ଚାଲିଥିଲା ଅପରେସନ। ତେବେ ମାଓବାଦୀଙ୍କ ଗୁଳିରେ 5 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। କିଛି ମାଓବାଦୀ ମଧ୍ୟ ମୃତାହତ ହୋଇଛନ୍ତି। ଜଣେ ମହିଳା ମାଓବାଦୀଙ୍କ ମୃତଦେହ ଠାବ ହୋଇଥିବା ଡିଆଇଜି ନକ୍ସଲ ଅପରେସନ ଓପି ପାଲ ସୂଚନା ଦେଇଛନ୍ତି।
आज लगभग 12 बजे सुकमा बीजापुर के सीमा पर सुकमा जिले के जगरगुंडा थाना क्षेत्र के जोनागुड़ा गांव के पास में तर्रेम से रवाना हुए सुरक्षा बल और नक्सलियों के बीच मुठभेड़ हुई। मुठभेड़ लगभग 3 घंटे चली। अभी तक जो जानकारी मिली है उसके अनुसार 5 जवान शहीद हुए हैं और 12 जवान घायल हैं। मुठभेड़ स्थल से एक महिला नक्सली का शव मिला है। मुठभेड़ में नक्सलियों को काफ़ी क्षति होने की खबर है। घायलों को रेस्क्यू और स्थिति की समीक्षा तथा नियंत्रण हेतु पुलिस महानिदेशक छत्तीसगढ़, विशेष महानिदेशक नक्सल अभियान, एयरफोर्स के वरिष्ठ अधिकारी एवं राज्य पुलिस के अधिकारी ऑप्स रूम पुलिस मुख्यालय में उपस्थित हैं।